ଯେତେ ଯାହା ମୁଣ୍ଡଟାକୁ ଡାଇଭର୍ଟ କରିବାକୁ ଚାହିଁଲେ ବି ମୋ ମନଟା ଯାଇକି ଟୀକା ପାଖରେ ଅଛି।
ତାର
ଜାଣିପାଇଲୁ ତୁ?
ଧନ, ତମେ ରେଡି? ଆଜି କାନ୍ଦିବା ପାଇଁ ରେଡି? ଟୀକା ଦିଆହବ। ଫାଇନାଲି ଆମେ ବାହାରିକି ରେଡି ହେଇଗଲୁଣୁ। ଆଉ ସୁଚି ତାଙ୍କର ରେଡି, ମୁଁ ରେଡି, ଆଉ ପୁଅ ବି ସେଠି ଶୋଇଛନ୍ତି, ପୁଅ ବି ରେଡି।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଯାଉଛୁ, ଏବେ ଟୀକା ଦିଆହବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ସକାଳୁ ସକାଳୁ ମୁଁ ଏବେ ଗାଧୁଆ ପାଧୁଆ ସରିଯାଇଛି, ମାଛ ଭଜା ହେବ, ଏବେ ମାଛ ତରକାରୀ ହେବ। କିନ୍ତୁ ମୁଣ୍ଡରେ ଗୋଟେ ଟେନସନ୍ ଯେ ପୁଅକୁ ଆଜି ଟୀକା ଦିଆହେବ, କେମିତି କ'ଣ ସିଏ ଇଏ କରିବ। ଫାଷ୍ଟ ଟୀକା ଆଜି ଦିଆହେଉଛି ତାର। ମୋର ଟେନସନ୍ ସେଠି। ଆଉ ତାମାନେ ରୋଷେଇବାସରେ ମୋର ବିଲକୁଲ ବି ମନ ନାହିଁ। ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବା। ଆଶା ଦିଦି ଆସିଥିଲେ ଡାକିବା ପାଇଁ, ପୁଅକୁ ଆଜି ପ୍ରଥମ ଟୀକା ଦିଆହେବ। ଯିବୁ, ବାହାରିବୁ ଆଉ ଟିକେ ପରେ, ଆଗ ରୋଷେଇବାସ ସାରିଦେବା। ତ ଦେଖନ୍ତୁ, ମାଛ ସବୁ ହଳଦୀ ଗୋଳେଇକି ରଖିଦେଇଛି, ତା ସହିତ ପିତ ବି ଅଛି। ଏବେ ଟିକେ ମସଲା ଆଗ ବାଟିଦେବା। ମସଲା ବଟା ବଟି କରିକି ଥୋଇବା। ଏକାଥରେ ମାଛ ଭାଜିକି ଏକାଥରେ ତରକାରୀ ସବୁ କରିଦେବି, ତାପରେ ଭାତ ବସା ହେବ। ଆଗ ମସଲା ଛଡ଼େଇଦେବି ଏବେ। ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ଯିବୁ ଅଙ୍ଗନବାଡ଼ି ଯିବୁ ପୁଣି, ସେଇଟା ଗୋଟେ ବଡ଼ ଟେନସନ୍, କେମିତି କ'ଣ ହେବ ବୋଲି। ତ ଫାଇନାଲି ମୁଁ ଏବେ ସବୁ ଜିନିଷ ଯୋଗାଡ଼ିକି ଆଣିଛି ହେରି। ତରକାରୀ ସାରିଦେବି, ଭାତ ପରେ ବସା ହେବ, ବୋଉ ନହେଲେ ବସେଇଦେବେ ଆଜି। ତୁ ଏବେଠୁ ତ ଭାରି ଡର ଡର ଲାଗୁଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ହେଲେ ଘରେ ତ ଏବେ ନାଥ ବାବୁ ନାହାନ୍ତି, ତାଙ୍କୁ ବି ଫୋନ୍ କରିବାକୁ ପଡ଼ିବ। ସେ କୁଆ ଯାଇଛନ୍ତି, ସେ ଜାଣିନାହାନ୍ତି ପୁଅର ଟୀକା ଦିଆହେବ ବୋଲି। ନାଥ ବାବୁଙ୍କୁ ଟିକେ ଫୋନ୍ କରିବା, ସିଏ ଡରିକି ଛାନିଆ ହେଇଯିବେ ପୁଅ କଥା କହିଲେ। ଏଇ ସମୟକୁ ଚୁଲି ବି ଲାଗୁନି ଆଜି। ଫାଇନାଲି ଏବେ ଚୁଲିଟା ଜଳିଗଲା, ତେଲ ପକେଇବା, ମାଛ ଭାଜିବା। ଯେତେ ଯାହା ମୁଣ୍ଡଟାକୁ ଡାଇଭର୍ଟ କରିବାକୁ ଚାହିଁଲେ ବି ମୋ ମନଟା ଯାଇକି ଟୀକା ପାଖରେ ଅଛି। ତ ଏପଟେ ମାଛ ଭଜା ଏବେ ଚାଲିଛି ମୋର। ମାଛ ବାବୁ ତ ଘରେ ନାହାନ୍ତି, ତାଙ୍କ ପାଖକୁ ଟିକେ ଫୋନ୍ କରିବି, କେଉଁଠି ଅଛନ୍ତି। ସେ କ'ଣ କାମରେ ଯାଇଛନ୍ତି, ପୁଅକୁ ଟୀକା ଦିଆହେବ ବୋଲି ସେ ଜାଣିନାହାନ୍ତି। ମୋର ଏପଟେ ରୋଷେଇ ସରୁ ସରୁ ତାଙ୍କ ପାଖକୁ ଟିକେ ଫୋନ୍ କରିବି, ସେ କେଉଁଠି ଅଛନ୍ତି। ସେ ଆସିବେ, ଆସିଲେ ଆମେ ଯିବୁ ପୁଣି ସାଙ୍ଗ ହେଇକି। ତାଙ୍କୁ ଟିକେ ଫୋନ୍ କରିଦେବା, ମାଛଟା ପକେଇ ଦେଇ ତାଙ୍କୁ ଫୋନ୍ କରିବି। ଉଠଉନାହାନ୍ତି ଫୋନ୍ଟାକୁ ଏଇ ସମୟରେ, ବିରକ୍ତ ଲାଗେ। ଠିକ୍ ସମୟରେ ଯଦି ଫୋନ୍ଟା ନ ଉଠେ, ଭାରି ବିରକ୍ତିଆ ଲାଗେ। ଆରେ, ହ୍ୟାଲୋ, କୋଉଠି ଅଛ ତମେ? ଯୋଉ ଆସିଥାନ୍ତା, ପୁଅକୁ ଟୀକା ଦିଆହବ, ନେଇକି ଯାଇଥାନ୍ତେ ତାକୁ। ହଁ, ଏବେ ଆସିକି ଡାକିକି ଗଲେ ଆଜି ଦିଆହବ ବୋଲି କହିଲେ। ସେ ଜର କା ହବ ଯେ, ତମେ ଆସ, ମୁଁ ରୋଷେଇ ସାରୁଛି, ଜଲ୍ଦି ଟିକେ ଆସ। ସିଏ ଡାକିକି ଗଲେ, ନହେଲେ ଆଉ ଥରେ ଡାକିବାକୁ ପାଇଁ ଆସିବେ ସେ। ହଁ, 11ଟା ବାଜିବ, ତମେ ଟିକେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସ। ମୁଁ ରୋଷେଇ କରୁଛି, ରୋଷେଇ ସରିଯିବ, ଭାତ ପରେ ବସା ହବ। ହଁ, ପଳେଇ ଆସ, ରଖୁଛି। ତ ତାଙ୍କୁ ଏବେ ଫୋନ୍ କରିଦେଇଛି, ଦେଖିବା। ସେ କହିଲେ ତ ଅଧଘଣ୍ଟା ଭିତରେ ପଳେଇ ଆସିବେ ବୋଲି। ସେ କେତେବେଳେ ଆସୁଛନ୍ତି, ତା ପୂର୍ବରୁ ଟିକେ ଜଲ୍ଦି ଜଲ୍ଦି ହେଇକି ମୋ କାମ ମୁଁ ସାରିଦିଏ। ପୁଅକୁ ପୁଣି ଟିକେ ବାହାର କରିବାର ଅଛି, ଶୋଇଛି ସିଏ ଏବେ।
A few moments later.
ତ ଫାଇନାଲି ଏବେ ମୁଁ ରେଡ଼ି ହେଇଯାଇଛି। ନାଥ ବାବୁ ଏବେ ଆସିକି ଏଇଠି ପହଞ୍ଚିଗଲେ।
ଟୀକା ଦେବା ପାଇଁ ଯିବା, ମନରେ ବହୁତ ଡର, ମନ ଖାଲି କୁଲୁ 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 ହେଉଛି। ସେ ଆସିଲା ପରେ ଯେଉଁ କାନ୍ଦିବ ତାର।
ଜାଣିପାଇଲୁ ତୁ? ଜାଣିପାଇଲୁ? ତା ଡ୍ରେସଟା ପକେଇ ଦିଅ।
ହଗିସ୍ ପିନ୍ଧିକି କଣ କଣ ହଉଛୁ?
ତା ଡ୍ରେସଟା ଭିଡ଼ି ଦିଅ।
ହୁଁ?
ଡ୍ରେସଟା ଭିଡ଼ି ଦିଅ। କୁଁ କୁଁ ହଉଛୁ? ଯିବା ଏଇନୁ ବାହାରିବା।
ଚାଲ।
ତ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ବାହାରିବୁ। ପୁଅର କ'ଣ ଡିସଚାର୍ଜ ସାର୍ଟିଫିକେଟ୍, ମୋର ଆଧାର କାର୍ଡ଼ ଆଉ ଅଙ୍ଗନବାଡ଼ି ବହି ସବୁ ନେଇକି ତିଆରି କରିବୁ, ବାହାରିବୁ। ଗଡ଼ରେଜ ଭିତରେ ଥୁଆ ହେଇଛି, ତାକୁ ଟିକେ ବାହାର କରିଦେବା।
ତ ଫାଇନାଲ୍ ତମେ ରେଡ଼ି ତ?
ହୁଁ।
ଚାଲ ଧନ, ତମେ ରେଡ଼ି? ଆଜି କାନ୍ଦିବା ପାଇଁ ରେଡ଼ି? ଟୀକା ଦିଆହବ। ଆରେ ଜର ମେଡ଼ିସିନ ଆସିଥିଲା, ଅଛି ଟି?
ସିଏ ଯେତିକି ନ କାନ୍ଦିବ, ତମ ମୁଣ୍ଡ ଏଇନୁ ଖରାପ ହେଇଯିବ।
ଜର ମେଡ଼ିସିନ ଆସିଥିଲା, ଅଛି?
କାର?
ପୁଅର।
ସିଏ ଦେବେ ଗୋଟେ ପାରାସିଟାମଲ ଦେବେ ବୋଧେ।
ଆମ ଯେଉଁ ଆଣିଥିଲେ।
ସେଗୁଡ଼ା ଅଛି ଯେ।
ସେଟା ଖୋଲା ହେଇନି ତ?
ଟୀକା ନା, ଖୋଲା ହେଇନି।
ସେଇଟା ନେଇ ଚାଲ, ନେଇ ଚାଲ, ହେଲା। ସେଇଟା ଦେଖେଇବା ତାଙ୍କୁ, ଯଦି ଖାଇବାକୁ କହିବେ ଖାଇବା। ଠାକୁରଙ୍କ ଦୟାରୁ ସବୁ।
ଏଇଟା ତାର ଡିସଚାର୍ଜ, ହଁ।
ହଁ।
ଡିସଚାର୍ଜ ସାର୍ଟିଫିକେଟ୍ ଏଇଟା।
ହଁ, ସେଇଟା ବା।
ଏଇଟା ନବା।
ସେଇଟା ନେଇ ଚାଲ, ଆଧାର କାର୍ଡ଼ ନେଇ ଚାଲ, ଆଉ କ'ଣ ନବ? ସେତିକି ତ, ଆଧାର କାର୍ଡ଼ ସେଇଟା।
ଆଉ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ବହିଟା। ଫାଇନାଲି ଆମେ ବାହାରିକି ରେଡ଼ି ହେଇଗଲୁଣୁ। ଆଉ ସୁଚି ତାଙ୍କର ରେଡ଼ି, ମୁଁ ରେଡ଼ି, ଆଉ ପୁଅ ବି ସେଠି ଶୋଇଛନ୍ତି, ପୁଅ ବି ରେଡ଼ି। ହେଲେ ମନରେ ଗୋଟେ ଡର, ଟେନସନ୍, ଭୟ ରହୁଛି। ଆଜି ଦିନମାନ କାନ୍ଦିବ କହୁଛନ୍ତି ତ, ମୁଁ କେବେ ଦେଖିନି। ସେ କହୁଛନ୍ତି ଟୀକା ନେଲା ପରେ କାନ୍ଦିବ। ଓ ଏବେ ଦେଖୁନାହାନ୍ତି କେତେ ବଢ଼ିଆ ଭାବେ ଖେଳୁଛି ରୁଦ୍ର, କିନ୍ତୁ ଟୀକା ନେଇଗଲା ପରେ କାନ୍ଦିବ। କାନ୍ଦିଲା ପରେ ଜାଣିଛନ୍ତି ଛୁଆ କାନ୍ଦିଲେ କେମିତି କ'ଣ ଟେନସନ୍ ଲାଗେ। ଆଉ ତ ଦେଖାଯାଉ। ଆଉ ଜ୍ୱର ବଗେରା କଥା କହୁଥିଲେ ବି ଜ୍ୱର ଫର ହେବ, ଦେଖିବା ତେଣିକି ଯାହା ହେବ ଦେଖାଯିବ।
ସେଦିନ ଆଧାର କାର୍ଡ଼ଟା କୋଉଠି ରଖିଲ କି ମୁଁ ରଖିଛି?
ଆଧାର କାର୍ଡ଼ ଦେଖୁନା, ସେଠି କୋଉଠି ଥିବ। ତ ଫାଇନାଲି ଆମେ ବାହାରିଲୁ ଏବେ। ରେଡ଼ି, ଯିବା, ବାହାରିବା, ରେଡ଼ି।
ହଁ, ତମର ଆଧାର କାର୍ଡ଼ ଦରକାର ନା କଣ?
ମୋର କ'ଣ ଦରକାର, ବାପର କ'ଣ ଦରକାର? ସବୁ ମାର, ଆଜିକାଲି ସବୁ ମାର ଦରକାର, ବାପର କିଛି ବି ଦରକାର ନାହିଁ। ବାବୁନି ପ୍ୟାଣ୍ଟ ପିନ୍ଧିଲା ରୁଦ୍ର। ଆଜି ଟୀକା ଦବ, ବାହାଦୁରୀ ଦେଖେଇବ ତମେ ନହେଲେ।
ବାହାଦୁରୀ ଦେଖେଇବା, ଗୁମ୍ଫା ଭିତରେ ପଶିଲା, ପଶିତା।
ପଶିତା।
ପଶିତା ଗୁମ୍ଫା ଭିତରେ।
ଆସ ଆସ ଆସ, ସବୁ ରେଡ଼ି? ଡକୁମେଣ୍ଟ ଦିଅ, ଡକୁମେଣ୍ଟ ଦିଅ। ଧରିଛି, ତମେ ପୁଅକୁ ଧରି ଆସ।
ସବୁ ଅଳିଆ ହେଇକି ପଡ଼ିଛି, ସବୁ ଅଳିଆ ହେଇକି ପଡ଼ିଛି। ଆସିଲେ ଯାହା ସଜଡ଼ା ସଜଡ଼ି ହବ। ସେ ଗୁମ୍ଫା ଭିତରେ ବସିକି ପୁରା ଚୁପଚାପ ହେଇକି ଅଛି। ଚାଲ ଚାଲ, ଗୁମ୍ଫା ଭିତରେ ବସିକି ତୋର ଚାଲ। ଚଉରା ମାଟି ଟିକେ ଲଗେଇବା।
ଚଉରା ମାଟି।
ଲଗେଇଲେ ଭଲ। ହଁ।
ଚଉରା ମାଟି ଲଗେଇବ।
ଜାଣିଛୁ ସବୁ।
ସିଏ ହଁ କହୁଛି। ଲାଗିଲା।
ହୁଁ, ଯା ଚାଲ, ଇଞ୍ଜେକ୍ସନ ଫୋଡ଼ା ହେଇକି ଆସିବ। ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଯାଉଛୁ ଏବେ, ଟୀକା ଦିଆହବ। ମୋର ତାମାନେ ହାଲତ ଖରାପ ହେଲାଣି।
ତମ ପୁଅ ଦିହ ଭଲ?
ହଁ।
ଘରେ ନା ସେ
ଧରି ପାରୁନି। ବାବା, ଏଟାକୁ ଧରିବେ। ପୁଅ ନା ରୁଦ୍ରାଂଶ?
ମନେ ପଡ଼ିଲାନି, ପଳେଇ ଆଇଲି, ମନେ ପଡ଼ିଲାନି। ଆଉ ଯୋଉ ଘରେ ଟିକେ ଫୋନ କରି କାହାକୁ କୁହ, ସେ ଆଥରେ କହୁଥିଲେ କଣ ଟୀକା ନବ। ପୁଣି ଯାଇ ଆର ମାସକୁ, ପୁଣି ଯାଇ ଆର ମାସକୁ। ଏଠି ମାସକୁ ଥରେ ବା ଦିଆହଉଛି, ବୁଝିପାରୁଛୁ? ହଉ, ଆସିଲେ ନବ ଆର ମାସକୁ ଆଉ।
କୋଉଠି ତୁ କାନ୍ଦୁଛୁ କାହିଁକି? ହସିଲାଣି ନା କାନ୍ଦୁଛି? ଓ କି କାନ୍ଦ ସହିତ କଥା ହଉଛି। କାନ୍ଦନା, କାନ୍ଦନା।
ଫାଇନାଲି ଏବେ ଦିଆ ସରିଲା, ଟୀକା ଦିଆ ସରିଲା।
ଭେଁ ଭେଁ ହେଇ କାନ୍ଦିଲା, ଭେଁ ଭେଁ ହେଇ କାନ୍ଦିଲା ଆଜି। ଚାଲ ଚାଲ, ଖରା ହଉଛି, ଆଗେ ଘରକୁ ଯିବା, ଘରକୁ ଯିବା।
ହଁ, କାଟିଲା।
ଟୀକା ଦିଆ ହେଇଛି, ଖରାରେ ରହିଲେ ଭାରି ଖରାପ। ଘରୁ ପଳେଇ ଚାଲ।
ପ୍ରବଳ ରହୁଛି।
ନା, ଅଲଗା ପ୍ରକାର ତାର। କାଇଁ ବସିଲ ବୋଉ? ଆସ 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 ଜଲ୍ଦି। ହଁ, ଇଏ ଅନେଇଛି କେମିତି। ହେଇ ହେଇ, କାନ୍ଦି ପକେଇଛି, ଆଖି ସାରା ଲୁହ ଲୁହ ପଲୁ।
ଆରେ ଟୁକୁ ଗାଣ୍ଡି ଫୁଟେଇ ଦେଲେ ହାତରେ ଦେନା।
ହାତରେ ଗୋଟେ, ଗୋଡ଼ରେ ଦିଟା।
ଜ୍ୱର ମେଡ଼ିସିନ ଦବା।
ସେ କହିଛି ଦେବା ପାଇଁ।
ଜର ହେଲେ ଦବୁ ନା କଣ?
କାଟ
ଜ୍ୱର ହେଲେ ଦେବେ ନା?
ଯାଉ ବା ଦେଖିବ ତାର।
ବୋଉ, ଜ୍ୱର ହେଲେ ଦେବେ ନା ଏବେ ଦେଇଦେବା ଜ୍ୱର ମେଡ଼ିସିନ?
ଜର ହେଲା ଏଇଟା।
ସେ କହିଲା ଜ୍ୱର ନହେଲେ ଦେଇଦିଏ, ଆଉ ଆସିବନି ଜ୍ୱର।
ଆଉ ଦେଇଦବ ଆଉ।
ଏଁ?
ଦେଇଦବ, ସେ ଯାହା କହିଛି ସେୟା କରିବ ନା ଆଉ କଣ କଥା କହୁଛି?
ଚାଲ ଚାଲ, ଭିତରକୁ ଭିତରକୁ। କ'ଣ ସାଞ୍ଚୁଣି ସେଠି ଆଉ?
ଆଉ କହ।
କଣ ହେଲା?
ଚାଲ ଚାଲ, ଆଇସ୍ ବସ, ଆଇସ୍ ବସ, ବସ ବା ବସ।
ମୁଁ ଟିକେ ଚେଞ୍ଜ କରିଦିଏ।
ନା ନା, ଆଗେ ଆଇସ୍ ଲଗେଇଦେ। ଆଇସ୍ ଆଣୁଛୁ ରୁହ। ଫାଇନାଲି ସାଙ୍ଗମାନେ, ଦିଆ ହେଇଗଲା ଆଇସ୍। ଫ୍ରିଜ୍ କ'ଣ ବନ୍ଦ? ବୋଉ ବା, ଫ୍ରିଜ୍ କ'ଣ ଚାଲୁନି? ଓହୋ, ଫ୍ରିଜ୍ ମୁଁ ଚଲେଇଯିବି କ'ଣ ଟିଭି ସୁଇଚ୍ ଚଲେଇ ଦେଇଛି। ଏଇ କେତେ ବଡ଼ ଭୁଲ ହେଇଯାଇଛି ପିନୁ। ଆରେ, ଫ୍ରିଜ୍ ଚଲେଇଯିବି କ'ଣ ମୁଁ ଟିଭି ସୁଇଚ୍ ଚଲେଇ ଦେଇଯାଇଛି, ଆଉ ଆଇସ୍ ହେଇନି।
ଟିକେ ଅପେକ୍ଷା କରିଦବା, ତାପରେ ଇଏ ହବ।
ତାପରେ ଦିଆହବ। ତମେ ଜ୍ୱର ମେଡ଼ିସିନ ଦେଇଦିଅ ନହେଲେ।
ହଁ, ତାକୁ ଖୁଆଇଦେଇ ମୁଁ ମେଡ଼ିସିନ ଦେଇଦେଉଛି।
ଓ ଓ ବାବାକୁ ଜ୍ୱର ହବ। ଜ୍ୱର ଫର କିଛି ହବନି ଆମ ବାବାକୁ। ତାକୁ ବୋଧେ ଦରଜ ଲାଗୁଛି, ପାଟି ଭିତରେ ହାତ ପୁରେଇ ଦଉଛି। ନାଇଁ, ଗୋଡ଼ ହଲେଇ ପାରୁନି। ହଗିସ୍ ବି।
ମଶା କାମୁଡୁଛନ୍ତି, ମଶା କାମୁଡୁଛନ୍ତି।
କାଇଁ?
ଏଇଠି ଉପରେ।
ହେଇ, ଏ ସାଲା ମଶା ବି ଛାଡୁନାହାନ୍ତି କାହାକୁ। ଚମକିଗଲା। ହଁ, ମଶା ମାରିଦେଇଛି। ଏ ମଶା ମାଇଲି ବା, ମଶା ମାଇଲି ବା। ଚମକୁଛୁ କାହିଁକି? ଲୋ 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 ଲୋ, ମୁଁ ଅଛି ବା। ଜଲ୍ଦି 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 ଜଲ୍ଦି।
ଚମକି ପଇଲୁ।
ଚମକି ପଇଲା।
ଚମକି ପଇଲା।
ବରଫ ରେଡ଼ି।
ମୁଁ
ଫାଇନାଲ ଆସିବ। ହୋ, ଏ ହାତ କ'ଣ କରିଦେଉଛି। ଓଇ, ତାକୁ ଏଠି ଶୁଆ ହେଇଯାଇଛି। ଏବେ ତା ଦେହରେ ବରଫ ଘଷା ହବ। ହଁ, ବରଫ ଘଷା ହବ, ଥଣ୍ଡା ଥଣ୍ଡା ଲାଗିବ।
ଏଇ କପଡ଼ାରେ ବରଫ ଥୁଆ ହବ, ତାକୁ ଟିକେ
ତାକୁ ଟିକେ ସେକ ଦିଆହବ ନା କ'ଣ?
ହଁ, ତାକୁ ଏମିତି ଜଷ୍ଟ ଜଷ୍ଟ ଟିକେ ଇଏ କଲେ ତାକୁ ଆରାମ ଲାଗିବ।
ତାକୁ କାଢୁନା ତା ଦେହରୁ, ଆଉ ବିଛଣା ସବୁ ଓଦା ହବ। ଆରେ ରୁଦ୍ର।
ଆସ, ଏଇଟା ଧର।
ସିଏ କ'ଣ କଲେ ମତେ, କ'ଣ କଲେ? କୋଉଠି ନେଇକି ମତେ ଗୋଟା କୋଉଠି ନେଇକି ମତେ ଇଞ୍ଜେକ୍ସନ ଫୋଡ଼େଇ ଦେଲେ।
ଆଚ୍ଛା। ଏଇଟା ମୋର ଲୋ।
ଓଲେ ମୋର ଏଟା ଲୋ।
ହୁଁ।
କ'ଣ ହେଲା?
ତା ଗୋଡ଼ରେ।
କ'ଣ ହେଲା?
ଦଉନ।
ହେଇନି ହେଇନି। ବରଫ ଖାଇବ ନା କ'ଣ? ଆଉ ଟିକେ, ହଁ ଖା, ଆଉ ଟିକେ ଥଣ୍ଡା ହବ। ଥଣ୍ଡା ହଁ, ସିଏ କହୁଛି ହଁ ହଁ।
ତୁ ଦିଦି କହିଲୁ ହଁ।
ସେକ ସେକ, ଏ ଥଣ୍ଡା ଥଣ୍ଡା ଲାଗିବ। ଦେଖିଆ କାନ୍ଦୁଛି କି ନାହିଁ। କୋଉଠି ଜାଣିପାରୁଛ? ଆଗେ ହାତରେ ଦଉନା, ହାତରେ ଦିଅ।
ଏମିତି କରିକି ଅନଉଛି। ରହିଥାଇ, ଗୋଡ଼ରେ ଦିଅ ଅନ୍ନ ଏଇଠି।
ଦାବିକି ରଖ, ଦାବିକି ରଖ।
ଦାବିକି ରଖିଲେ ବେଶୀ ସମୟ ଯୋଉ ଇଏ ହେଇଯିବନି।
ଓ, କାନ୍ଦି ପକଉଛି ଲୋ, କାନ୍ଦି ପକଉଛି।
ଏମିତି ତାକୁ ଯୋଉ ଧରିକି ବସିକି ଦେଲା ଆସିକି ଗୋଟେ ଜଙ୍ଘ ତାର ଜାକି ହେଇଯାଉଛି, ଦେଇ ହଉନି। ଦେଲା, ଏମିତି ହେଲେ ସୁବିଧା ହବ। ସେ ଦି ପଟ ଦେଖେଇକି ଅଛି, ସୁବିଧା ହବ।
ସୁବିଧା ହବ, ସୁବିଧା। ୱାଓ, ହଁ।
ତ ଫାଇନାଲି ଏବେ ତ ଜଣା ପଡିନି। ସମସ୍ତେ କହୁଛନ୍ତି ଗୋଟେ ଘଣ୍ଟା ପରେ ତାର ବହୁତ ଜୋରେ ବିନ୍ଧା ହବ, ଦରଜ ହବ।
କେତେ ଜୋର ହବ?
ହବ ଜୋରେ କହୁଛନ୍ତି। ସିଏ ଏବେ ଗୋଡ଼ ଉଠେଇ ପାରୁଛି, ସେ ସମୟରେ ଆଉ ଉଠେଇ ପାରିବନି ଗୋଡ଼।
ଏବେ କ'ଣ କରାଯିବ? ତମେ ତ ବରଫ ଘଷୁଛ, ମେଡ଼ିସିନ ଦବ? ଜ୍ୱର ମେଡ଼ିସିନ ଦବ କି ନ ଦବ?
ଜ୍ୱର ଆସିଲେ ଯୋଉ ପାରାସିଟାମଲର ଯୋଉ ଡ୍ରପ୍ ଅଛି, ସେ ଡ୍ରପ୍ ଦିଆହବ। ତ ଫାଇନାଲି ଏଇଟା ଜ୍ୱର ମେଡିସିନଟା ପାରାସିଟାମଲର ଲେଖା ହେଇଛି, ଜ୍ୱର ଆସିବା ପରେ 10 ବୁନ୍ଦା ଦିଆହବ ଏଇଟା। ସେ ଯୋଉ ଦିଦି ବି କହିଲେ ଜ୍ୱର ଆସିବା ପୂର୍ବରୁ ଟିକେ ଦେଇଦେଲେ ଆଗକୁ ଆଉ ଜ୍ୱର ଆସିବନି।
ଇଏ କ'ଣ ଏତେ ଜୋର ଜ୍ୱର ହବ? ମାନେ ତମେ ଭାବୁଛ ଯେତିକି ଜୋର ସେତିକି ଜ୍ୱର ହବ? ଏତେ ଜ୍ୱର ଧୀରେ ଧୀରେ କ'ଣ ଟିକେ ଜ୍ୱର ହବ। ସେ ତ ହସୁଛି।
କାରଣ
ଟିକେ କାନ୍ଦିଦେଲା ସେଇଠି, ବହୁତ ଜୋର କାନ୍ଦିଲା। କିନ୍ତୁ ଏଠି ଘରକୁ ଆଇଲା ପରେ ହସୁଛି। ମା ଖେଳେଇଲା, ଜେଜେ ଖେଳେଇଲେ, ଆଉ ସମସ୍ତେ ଖେଳେଇ ନେଲେ, ଟିକେ ହସିଲା। ଏବେ କିନ୍ତୁ ଘଣ୍ଟେ ପରେ କହୁଛନ୍ତି ଜ୍ୱର ଫର ହବ, ଦେଖିବା ତେଣିକି।
ଘଣ୍ଟେ ପରେ ମାନେ ଯୋଉ ଘଣ୍ଟେ ପରେ ଦରଜଟା ଜଣା ପଡ଼ିବ ତାର। ହଁ।
ହଁ ବାବା, ବ୍ଲଗ୍ କରୁଛ?
ତ ସାଙ୍ଗମାନେ, ଆପଣମାନେ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ତ ଆମେ ଟିକେ, ମୁଁ ଟିକେ ମନ ଭଲ ଲାଗୁନି, ତାକୁ ଜ୍ୱର ଫର ହବ, କ'ଣ କରିବି କ'ଣ ନାହିଁ ଜାଣିପାରୁନି। ତ
ସିଏ ଏମିତି ସ୍ଥିର ନାହିଁ, ପୁରା ଅସ୍ଥିର ରହୁଛି, ଗୋଡ଼ ଫୋଡ଼ ହଲଉଛି, ଇଏ କରୁଛି, ତାକୁ ଦରଜ ହଉଛି ବୋଲି ଗୋଡ଼ ଫୋଡ଼ ହଲଉଛି।
ତ ଭିଡ଼ିଓଟିକୁ ଏଇଠି ରଖିବା।
ଏଇଠି ରଖିବା, ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।